ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରୋଷେଇ କରିବି ଟିକେ ଖାଇବାକୁ ଜଳଖିଆ। ଆକ୍ଚୁଆଲି ଆଜି ଆମ ଧନର ବର୍ଥଡେ, ଅଗଷ୍ଟ 15 ଆଜି। ତ ଦୁଇ ଜଣଙ୍କର ଛୁଟି। କ'ଣ କହିବ? ଆଉ ବାବୁ ଏଠି ବ୍ରେକଫାଷ୍ଟ ବନେଇଛନ୍ତି। ଧନକୁ ଆମର ୱିଶ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମ ବାବୁର ବାର୍ଥଡେ, ସେଥିପାଇଁ ଆଜି ବି ଆମର ଅଫିସ ଛୁଟି।
ଅଫିସ ଅଗଷ୍ଟ 15 ପାଇଁ ଛୁଟି। ଆଉ ସିଏ ଯାଇଛି ସ୍କୁଲ।
ସ୍କୁଲ।
ଆଉ ମୁଁ ଯାଉଛି ଏଠି ଟିକେ ବ୍ରେକଫାଷ୍ଟ ବନେଇବି, ଖାଇବୁ। ତାପରେ ଆକ୍ଚୁଆଲି ଆମର ବାର୍ଥଡେ ନାହିଁ, ସେଥିପାଇଁ ସେମିତି କିଛି ଖାସ୍ ହବନି ଆଜି। ଯାହା ହବ କାଲି, ମାନେ ବାର୍ଥଡେର ଗୋଟେ ଦିନ ପୂର୍ବରୁ ବା ପରେ ହୁଏ ଆମର। ଯେହେତୁ ବାର୍ଥଡେ ନାହିଁ, କିନ୍ତୁ ଛୋଟ ପିଲା ସେ ତ ବୁଝିବନି, ତ ତା ପାଇଁ ଯାହା ତ ହେଲେ କେକ୍ ଫେକ୍ କାଟିବାକୁ ପଡ଼ିବ। ସେଥିପାଇଁ ଯାହା ହବ ମୁଁ କାଲି କରିବି। କାଲି ମୁଁ ଅଫିସରୁ ହାଫ୍ ଡେ ନେଇଛି, ଇଭିନିଂରେ ହେବ ସେଲିବ୍ରେସନ୍। ଆଉ ଆଜି ଖାଲି ଏମିତି ଖାଇବା ପିଇବା ଟିକେ ତା ପାଇଁ କରିଦେବି। ସେତେ କିଛି ଭଲ ବି ଆମର ହୁଏନି, କିଛି ବି ହୁଏନି, ନୂଆ ଡ୍ରେସ୍ ବି ପିନ୍ଧା ହୁଏନି। ତ ସେ ପୁରୁଣା ୟୁନିଫର୍ମ ହିଁ ପିନ୍ଧିକି ଯାଇଛି ସ୍କୁଲ। ତ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି, ଚୁଡ଼ା ସନ୍ତୁଳା ଟିକେ ବନେଇବି, ଆମେ ଦୁଇ ଜଣ ଯାକ ଖାଇବୁ। ଆସନ୍ତୁ ଦେଖିବା। ଏଇଠି ମୁଁ ଚୁଡ଼ା ସନ୍ତୁଳା ପାଇଁ କରେଇ ଗରମ କରିକି ସେଥିରେ ପକାଇଥିଲି ଟିକେ ତେଲ। ଆଉ ତେଲରେ ପକାଇଥିଲି ସୋରିଷ, ଟିକେ ଫୁଟେଇଥିଲି, କାରଣ ସୋରିଷଟା ସନ୍ତୁଳା ପାଇଁ ବଢ଼ିଆ ବାସ୍ନା ହୁଏ। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ପକାଇକି ତାପରେ ଟିକେ ବଡ଼ ସାଇଜ୍ ଆଳୁ କରିକି ପକାଇ ଦେଇଥିଲି। ତ ତା ଉପରେ ଲୁଣ, ହଳଦୀ ପକାଇଥିଲି, ଲଙ୍କା ଗୁଣ୍ଡ ବି ଟିକେ ଦେଇଥିଲି। ଆପଣମାନେ ଚାହିଁଲେ ଏଥିରେ ଟମାଟର ବି ପକାଇ ପାରିବେ, କିନ୍ତୁ ମୁଁ ଟମାଟୋ ପକାଇ ନଥିଲି। କେବଳ ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ ଏସବୁ ପକାଇକି ତାକୁ ଭଲ ଭାବରେ ଭାଜି ଦେଇଥିଲି। ଆଉ ସେଥିରେ ପକାଇ ଦେଇଥିଲି ଚୁଡ଼ାକୁ ଧୋଇକି ରଖିଥିଲି ପ୍ରଥମରୁ। ତ ଚୁଡ଼ା ଯଦି ମୋଟା ଚୁଡ଼ା ହେଇଥିବ, ଜଷ୍ଟ ଏମିତି ଧୋଇକି ତାକୁ ରଖିବେ। ଆଉ ପତଳା ଚୁଡ଼ାଟା ଏଥିରେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଠି ମୋଟା ଚୁଡ଼ାକୁ ହିଁ ଧୋଇକି, ଭଲ ଭାବରେ ଧୋଇକି ଦୁଇ ତିନି ଥର ତାକୁ ଏଇଥିରେ ପକାଇବି। ତ ମୋର ଆଳୁ ବି ସିଝି ଯାଇଥିଲା, ଆଉ ସେଥିରେ ଚୁଡ଼ା ପକାଇକି ଟିକେ ଏପଟ ସେପଟ କରିକି ରଖିଦେଲି। ତାପରେ ଆମର ଚୁଡ଼ା ସନ୍ତୁଳା ପୁରାପୁରି ରେଡ଼ି। ଆଉ ଚୁଡ଼ା ସନ୍ତୁଳାକୁ ହିଁ ଆମେ ଦୁଇ ଜଣ ଯାକ ଖାଇଥିଲୁ। ଧନ ତ ସ୍କୁଲ ଯାଇଥିଲା, ଆସିବ 12ଟା 1 ବେଳକୁ। ତାପରେ ମୋତେ ବନେଇବାର ଅଛି ରୋଷେଇ। ତ ଆଜି ମୁଁ ରୋଷେଇରେ କ'ଣ କ'ଣ ବନାଉଛି ସ୍ପେଶାଲ୍ ଆଇଟମ୍ ମୋ ଧନର ବର୍ଥଡ଼େ ପାଇଁ, ଆସନ୍ତୁ ଦେଖିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ବର୍ଥଡ଼େ ଭିଡ଼ିଓ 2 ଦିନ ପରେ ଆସିବ, ଦୁଇଟା ବ୍ଲଗ୍ ଆସିବ, ଏଇଟା ପାର୍ଟ 1। ତ କ'ଣ କ'ଣ ମୁଁ ରୋଷେଇ କଲି, କେମିତି ଏନ୍ଜୟ କଲୁ ମା ପିଲା, ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଭିଡ଼ିଓ ଟିକେ ବି ଭଲ ଲାଗିଲେ ନିହାତି ଭାବେ ଲାଇକ୍ ଦେବେ ଗୋଟେ, ଆଉ କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ମୋତେ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ମୁଁ ଏଠି ଥିଲା ତଡ଼କା ଥିଲା ରାତିର ଟିକେ, ତାକୁ ତଡ଼କା ଡାଲିକୁ ଟିକେ ଗରମ କରିକି ଆଣି ଦେଇଥିଲି। ଆଉ ସିଙ୍ଗଡ଼ା ବି ଥିଲା ରାତିର। ତ ସିଙ୍ଗଡ଼ା, ତଡ଼କା ଡାଲି ଆଉ ଚୁଡ଼ା ଉପମା ଏସବୁ ଖାଇବୁ, ତାପରେ ଯାଇକି କାମ ଷ୍ଟାର୍ଟ କରିବି। ଆଉ ଖରା ବି ବହୁତ ହେଲାଣି, ଏତେ ମାନେ ଶ୍ରାବଣ ମାସରେ ବି ଏମିତି ଖରା ହେଉଛି, ବହୁତ ଗରମ ବି ହେଉଛି। ତ ସବୁବେଳେ ଚୁଟିକି ମୁଁ ପୁରା ଟେକିକି ରଖୁଛି, ଗରମ ହିଁ ହେଉଛି ମୋତେ। ତ ଆଜି ଲଞ୍ଚ ପାଇଁ ମୁଁ ଏଠି ବନେଇବି ମସରୁମ୍ର ରେସିପି ବନେଇବି, ଚିଲି ମସରୁମ୍ କରିବି। ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଥିଲି, ତାକୁ ଭଲ ଭାବରେ ଧୋଇବି। ଏଇ ମସରୁମ୍, ବଟନ୍ ମସରୁମ୍ ଆପଣମାନେ ଯେତେବେଳେ ବି ୟୁଜ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁବେଳେ କୁହେ ଯେ ପ୍ରଥମରୁ ଧୋଇଦେବେ। ଏମିତି ଗୋଟା ମସରୁମ୍କୁ ପ୍ରଥମରୁ ଧୋଇଦେଲେ ସେଥିରେ ଯେଉଁ କଳା କଳା ଲାଗିଥାଏ ମଇଳା, ସେସବୁ ଛାଡ଼ିଯାଏ। ତାପରେ ଆପଣ ତାକୁ ବ୍ୟବହାର କରିପାରିବେ। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ କାଟିବେ, ବ୍ୟବହାର ଅନୁଯାୟୀ କାଟିବେ। ତ ଏଥିରେ ସେତେ ମଇଳା ନଥିଲା, ପୁରା ଫ୍ରେଶ୍ ଥିଲା ମସରୁମ୍ଟା। ମୁଁ ତଥାପି ତାକୁ ଭଲ ଭାବରେ ମକଚିକି 4-5 ଥର ଧୋଇଥିଲି। ଏମିତି ଗୋଟେ ଗୋଟେ ଛତୁ ସବୁ ମଇଳା କାଢ଼ିକି ଧୋଇଲା ପରେ ଏମିତି ପାଣିରେ ରଖିଛି। ତାପରେ ତାକୁ ମୁଁ କରିବି ଚିଲି ମସରୁମ୍, ଆଉ ଅଳ୍ପ ଟିକେ ପକାଇବି, ଫ୍ରାଏଡ଼୍ ରାଇସ୍ କରିବି, ଭେଜ୍ ଫ୍ରାଏଡ଼୍ ରାଇସ୍। ତ ସେଥିରେ ମୁଁ ଅଳ୍ପ ଟିକେ ମସରୁମ୍ ୟୁଜ୍ କରିବି। ତ ଏଠି ଚିଲି ପାଇଁ ମୁଁ ତାକୁ ଭଲ ଭଲ ପିସେସ୍ରେ କେବଳ 2 ପିସ୍ ଲେଖା କରିବି ଗୋଟେ ମସରୁମ୍କୁ, ଆଉ ଏମିତି ହିଁ କାଟିବି। ତ ଆକୁ କାଟିକି ଏମିତି, ଯେହେତୁ ଇଏ ଧୁଆ ହେଇଯାଇଛି, ପୁରା ପରିଷ୍କାର ଅଛି, ଆକୁ ଆଉ ପାଣିରେ ପକାଇବା ଦରକାର ନାହିଁ। ଡାଇରେକ୍ଟ ମୁଁ ଭଲ ଶୁଖିଲା ଜାଗାରେ ରଖିଦେବି। ଆଉ ସେଥିରେ ତାପରେ ତାକୁ କାଟିଲା ପରେ ସେଥିରେ ମୁଁ ଚିଲି କରିବା ପାଇଁ ଯାହା ଯାହା ଜିନିଷ ସବୁ ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ।
ବଟନ୍ ମସରୁମ୍କୁ ଆକ୍ଚୁଆଲି ନର୍ମାଲ୍ ମସରୁମ୍ ଅପେକ୍ଷା ବଟନ୍ ମସରୁମ୍ରେ ଚିଲିଟା ବହୁତ ଟେଷ୍ଟି ଲାଗେ। ଏଠି ଦେଖନ୍ତୁ, ମୁଁ ସବୁ ମସରୁମ୍କୁ ଦୁଇ ଫାଳ ଲେଖା ହିଁ କରିଥିଲି, କାରଣ ବେଶୀ ଛୋଟ କଲେ ଭଲ ଲାଗିବନି। ଆମେ ତ ଘରେ ଖାଉଛେ, ହୋଟେଲରେ ତ ଖାଉନେ। ହୋଟେଲରେ ତ ବହୁତ ଛୋଟ ଛୋଟ ପିସେସ୍ ଦେଉଛନ୍ତି ଆଉ ବହୁତ ରେଟ୍। ତ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ଇଜି ଆଉ ବହୁତ ଟେଷ୍ଟି। ଏଥିରେ ଦେଖନ୍ତୁ, ଛତୁରେ ଯେହେତୁ ମୁଁ ଧୋଇଥାଇକି ଅଲରେଡ଼ି ରଖିଛି, ତ ପାଣି ବି ନାହିଁ, ପୁରା ଶୁଖିଲା ହେଇଯାଇଛି। ଆଉ ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ଦେଇଥିଲି 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଦେଇଥିଲି ମଇଦା। ତ ମୋର ଛତୁକୁ ଦେଖିକି ମୁଁ କର୍ଣ୍ଣଫ୍ଲୋର୍ ଦେଇଥିଲି, ଯେମିତି ଗୋଟେ ଭଲ ଇଏଟା ପ୍ରସ୍ତୁତ ହେବ, ମସରୁମ୍ ସହିତ ବ୍ୟାଟରଟା ଭଲ ଭାବେ ଲାଗିବ। ଆଉ ତା ଦେହରେ ଦେଇଥିଲି ଟିକେ ଲଙ୍କା ଗୁଣ୍ଡ, ଟିକେ କଲର୍ ଆଉ ଲୁଣ। ହଳଦୀ ମୁଁ ଦେଇନଥିଲି। ଏସବୁକୁ ଦେଇକି ମୁଁ ଜଷ୍ଟ ଟିକେ ଟିକେ ପାଣି ଯେତିକି ଦରକାର ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଆକୁ ଗୋଳେଇକି ମୁଁ ଛାଡ଼ିଦେବି, 10ରୁ 15 ମିନିଟ୍ ରଖିଦେବି, ତାପରେ ମୁଁ ଛାଣିବି। ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ବହୁ ପରିବା ଯାହା ଯାହା ସବୁ କାଟିଥିଲି, ଆପଣମାନେ ଦେଖନ୍ତୁ। ହଁ, ମୁଁ ଭୁଲିଗଲି କହିବାକୁ ଯେ ମୁଁ ଏଥିରେ ବି ମିଶାଇଥିଲି ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଆର ଗୋଟେ ପେଷ୍ଟ ବନେଇଥିଲି। ମାନେ ପେଷ୍ଟ ନୁହେଁ, ଦରଦରା, ଯେମିତି ଗ୍ରାଇଣ୍ଡିଙ୍ଗ ମୁଁ ଓଲଟା କଲେ ଦରଦରା ହୁଏ, ବଢ଼ିଆ ପେଷ୍ଟ ହୁଏ। ତ ସେଇଟା ହିଁ ମୁଁ ଏଥିରେ ଲାଷ୍ଟକୁ ମିଶାଇଥିଲି। ତ ପ୍ରଥମରୁ ପକାଇ ନଥିଲି ହାତ ପଡ଼ିବ ବୋଲି, ତ ଲାଷ୍ଟକୁ ପକାଇକି ତାକୁ ଗୋଳେଇକି ରଖିଦେଲି। ତ ଏପଟେ ମୁଁ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ମସରୁମ୍ ପାଇଁ ମୁଁ ଏକାଥରେ ପରିବାପତ୍ର କାଟିକି ସବୁ ରେଡ଼ି କରିକି ରଖିଦେଇଛି, ତାକି ଆଉ ସେ ଜାଗା ବି କିଚେନ୍ କାଉଣ୍ଟରଟା ଅପରିଷ୍କାର ହେବନି ଆଉ ରୋଷେଇ କରିବାକୁ ବି ଭଲ ଲାଗିବ। ସେଥିପାଇଁ ମୋର ଯାହା ଯାହା ଦରକାର ମୁଁ ସବୁ କାଟିକି ରେଡ଼ି କରିକି ଏଠି ରଖିଦେଇଛି। ମସରୁମ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ହଜବେଣ୍ଡ ଏଠି ବାକି ଅଳ୍ପ ମସରୁମ୍ ରଖିଥିଲି, ତାକୁ କାଟୁଛନ୍ତି ଚୁନ ଚୁନ କରିକି ଫ୍ରାଏଡ଼୍ ରାଇସ୍ରେ ଦେବା ପାଇଁ। ଆଉ ଏଠି ବିରିୟାନୀ ଚାଉଳକୁ ବି 20ରୁ 25 ମିନିଟ୍ ମୁଁ ବତୁରେଇକି ରଖିଦେଇଥିଲି। ପାଣି ବି ଗରମ ହେଇଗଲାଣି, ସେଥିରେ ମୁଁ ଚାଉଳ ପକାଇଦେବି। ସିଏ ସେପଟେ ଭାତ ହେଇଯିବ ରାଇସ୍ ପାଇଁ, ଫ୍ରାଏଡ଼୍ ରାଇସ୍ ପାଇଁ। ଆଉ ଏଠି ମୁଁ ତେଲ ଗରମ କରିକି ସେଥିରେ ମସରୁମ୍ ସବୁ ଗୋଟା ଗୋଟା କରିକି ଛାଣିଥିଲି। ତ ଦେଖନ୍ତୁ, ଗୋଟା ଗୋଟା କରିକି ପକାଇବେ। ଆପଣ ଯଦି ଅଧିକା ପକାଇକି ହ୍ୟାଣ୍ଡେଲ୍ କରିପାରିବେ, ପକାଇବେ, କିଛି ଅସୁବିଧା ନାହିଁ। ଆରାମସେ ତାକୁ ଚାମଚରେ ମୁଁ ବି ଗୋଟ ଏମିତି ଅଳ୍ପ ପକାଇଥିଲି ପ୍ରଥମେ, ତାପରେ ବହୁତ ପକାଇଥିଲି। ଆଉ ଆରାମସେ ଚାମଚରେ ହିଁ ଟିକେ ଗୋଳେଇ ଦେଲେ ସିଏ ଅଟୋମେଟିକ୍ ଛାଡ଼ିଯିବ ଆଉ ବଢ଼ିଆ ହେବ। ଦେଖନ୍ତୁ, କଲର୍ ଟିକେ ପକାଇବେ, କାରଣ କଲର୍ରେ ହିଁ ଭଲ ଦେଖାଯାଏ ଖାଦ୍ୟଟା। ଫୁଡ଼୍ କଲର୍ ବେଶୀ ୟୁଜ୍ ନ କରିବା ଭଲ, ତ ଅକେଜନାଲି ଏମିତି ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ମୋର ରେଷ୍ଟ ଯାହା ବି ମସରୁମ୍ ଥିଲା, ମୁଁ ଦୁଇଥରରେ ହିଁ ସବୁ ଛାଣି ଦେଇଥିଲି। ଏଠି ମୁଁ ତେଲଟା ଆକ୍ଚୁଆଲି ଟିକେ ଗରମ ହେଲେ ପକାଇବେ, ତାପରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ ହିଁ କରିବେ, ତାକି ମସରୁମ୍ଟା ଭଲ ଭାବେ ହେଇପାରିବ ଆଉ କୁରକୁରିଆ ଟିକେ ହେବ। କୁରକୁରିଆ ହେଲେ ହିଁ ଚିଲିଟା ଭଲ ଲାଗିବ। ଏଠି ମୋର ପାଣି ତତିଲା ପରେ ମୁଁ ପକାଇ ଦେଇଥିଲି ଚାଉଳ, ଆଉ ଚାଉଳରେ ଦେଇଦେବି ଟିକେ ଲୁଣ ଆଉ ତେଲ, ତାକି ଚାଉଳଟା ଭାତଟା ଦେହକୁ ଦେହ ଲାଗିବନି ଆଉ ବଢ଼ିଆ ହେବ। ଆଉ ଫ୍ରାଏଡ଼୍ ରାଇସ୍ ପୁରା ଫୁଲା ଫୁଲା ହେବ, ଗୋଟି ଗୋଟିକି ହେବ। ତ ଆମେ ବିରିୟାନୀ ଯେମିତି ବନାଉଛେ, ସେମିତି ହିଁ ଫ୍ରାଏଡ଼୍ ରାଇସ୍, କିନ୍ତୁ ଫ୍ରାଏଡ଼୍ ରାଇସ୍ ପାଇଁ ଚାଉଳଟା ଟିକେ ଅଧିକା ହେବ। ବିରିୟାନୀ ପାଇଁ ହାଫ୍ ବଏଲ୍ ହେଉଛି, ଫ୍ରାଏଡ଼୍ ରାଇସ୍ ପାଇଁ 75ରୁ 80% ବଏଲ୍ ହେଇଯିବ। ଆଉ ଦେଖନ୍ତୁ, ଏ ମସଲାଟା ଏତେ ଆଣଟା ଏତେ ଭଲ ହେଇଥିଲା ଯେ ମସରୁମ୍ ସବୁ ଛାଣିଲା ପରେ ଆଉ ଟିକିଏ ବଳିଥିଲା, ତାକୁ ଫୋପାଡ଼ିବାକୁ ଇଚ୍ଛା ହେଲାନି। ସେଥିରେ ମୁଁ ପୋଟଳ ଏମିତି ଫାଳ କରିକି ଦେଇ ଦେଇଥିଲି ଆଉ ଟିକେ ଚାଉଳ ଗୁଣ୍ଡ, ଟିକେ ଲୁଣ ପକାଇକି ତାକୁ ବି ମୁଁ ଛାଣି ଦେଇଥିଲି। ତ ସେଇଟା ପୁରା ଚିପ୍ସ ଭଳିଆ ଲାଗୁଥିଲା, ଫାଳ ପୋଟଳ ଭଜା ବହୁତ ଟେଷ୍ଟି ଥିଲା। ତ ଏଠି ରୋଷେଇ କରୁ କରୁ କରେଣ୍ଟ ପଳେଇଥିଲା।
ନିଅ।
କ'ଣ ଆଣିଛୁ?
ଏଇ ପାର୍ସଲ।
ପାର୍ସଲ ବାବାକୁ ଦଉନୁ। ବାବା କ'ଣ ଗାମୁଛା ଭିଡ଼ିକି ମୁଣ୍ଡ
ନିଅ।
ଫ୍ରୁଟି ମିଳିଲା ସ୍କୁଲରେ?
ନା, ମୁଁ ଫ୍ରୁଟି ମୁଁ କିଣିକି ଆଣିଛି।
କିଣିକି ଆଣିଛୁ ମୋ ପାଇଁ? ଆଉ ସ୍କୁଲରେ କ'ଣ ମିଳିଲା?
ସ୍କୁଲରେ ସେଉ ବୁନ୍ଦି ଦେଇ ଦେଇ ଛାଡ଼ି।
ପୁରା ନାଲି ପଡ଼ିଯାଇଛି ମୁହଁ, କେମିତି ହେଇଛି। ହଁ, ହଉ ଆ। ଏଠି ଧନ ସ୍କୁଲରୁ ଆସିଯାଇଥିଲା, କେମିତି ମୋ ପାଇଁ କିଣିକି ଆଣିଛି ଫ୍ରୁଟି ଦେଖାଉଥିଲା। ତାପରେ ଏପଟେ ତା କଥା ବୁଝୁ ବୁଝୁ ଏପଟେ ପୋଟଳ ବି ମୋର ହେଇଯାଇଥିଲା। ମୁଁ ସେଥିରେ ଟିକେ ଧଳା ରାଶି ଦେଇ ଦେଇଥିଲି ଆଉ ଲଙ୍କା ଗୁଣ୍ଡ ବି ଦେଇଥିଲି, ପୁରା ବଢ଼ିଆ ଲାଗୁଥିଲା। ପୋଟଳକୁ ଏମିତି ଆପଣ ନର୍ମାଲ୍ ବି ଚାଉଳ ଗୁଣ୍ଡ ଟିକେ, କର୍ଣ୍ଣଫ୍ଲୋର୍ ଟିକେ ଦେଇକି ଏମିତି ଛାଣିଦେବେ, ବଢ଼ିଆ ଲାଗିବ ଖାଇବାକୁ। ଇଏ ତ ପଖାଳ ସହିତ ପୁରା ଜମିବ। କିନ୍ତୁ ଆମର ଯେହେତୁ ଆଜି ପଖାଳ ଉଷୁନା ଫୁସୁନା ନଥିଲା, ମୁଁ ଉଷୁନା କରିନଥିଲି, ସେଥିପାଇଁ ଏଇଟାକୁ ଏମିତି ଆମେ ଖାଇବା ଫ୍ରାଏଡ଼୍ ରାଇସ୍। ଏଇଟା ଅପସନାଲ୍, ବାସ୍ ବଳିଲା ବୋଲି ଆଣ ମୁଁ ସେଥିରେ ଛାଣି ଦେଇଥିଲି। ତ ତେଲ କାମ ଏକାଥରେ ସାରିଦେବି ଭାବିକି ପକାଇ ଦେଇଥିଲି ପାମ୍ପଡ଼। ତ ପାମ୍ପଡ଼ ଛାଣିକି ସବୁ ରଖିଦେଲି। ତାପରେ ମୁଁ ଏଠି ବନେଇବି ଚିଲି ମସରୁମ୍। ତ ଚିଲି ମସରୁମ୍ ପାଇଁ ତେଲ ଯାହା ବି ଥିଲା କଡ଼େଇରେ ତାକୁ କାଢ଼ିଦେଲି। ପୁରା ଫ୍ରେଶ୍ ତେଲ ପକାଇକି ସେଥିରେ ମୁଁ ପକାଇଥିଲି ରସୁଣ, କଞ୍ଚା ଲଙ୍କା ଆଉ ଅଦା।
ତ ପୁରା ଚୁନ ଚୁନ କରିକି କାଟିଥିଲି। ଆଉ ସେ ଟିକେ ହେଲା ପରେ ସେଥିରେ ପିଆଜ, କ୍ୟାପ୍ସିକମ୍ ଆଟ୍ ଏ ଟାଇମ୍ ଦେଇ ଦେଇଥିଲି। ଆଉ ପିଆଜକୁ ଆପଣମାନେ ଜମା ବି ପଚେଇବେନି, ତ ଅଳ୍ପ ଖାଲି ଏପଟ ସେପଟ କରିକି ସେଥିରେ ମୁଁ ଦେଇ ଦେଇଥିଲି ଟିକେ କର୍ଣ୍ଣଫ୍ଲୋର୍କୁ ପାଣି କରିକି ଗୋଟେ ଅଧ କପ୍ ପାଖାପାଖି। ଆଉ ତା ଦେହରେ chilli sauce, tomato sauce, red chilli sauce ମୁଁ ୟୁଜ୍ କରେ, red chilli sauce, tomato sauce, soya sauce ଆଉ ଭିନେଗାର ହିଁ ପ୍ରଥମରୁ ଦେଇ ଦେଇଥିଲି ସେଥିରେ ଟିକେ। ତ ଏସବୁ ପକାଇକି ସେଥିରେ ଆଉ ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇକି ମୁଁ ପକାଇ ଦେଇଥିଲି ମସରୁମ୍। ତ ମସରୁମ୍ ଗୁଡ଼ାକ ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଗ୍ରେଭି ହେଲେ ଆକ୍ଚୁଆଲି ମସରୁମ୍ରେ ଟିକେ ସସ୍ଟା ପଶିବ ଆଉ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଗ୍ରେଭି କରିଥିଲି। କିନ୍ତୁ ମୁଁ ଖାଇଲା ବେଳକୁ ସେ ପୁରାପୁରି ପୁଣି ଶୁଖା ଶୁଖା ହେଇଯାଇଥିଲା। ଆଉ ଭଲ କିନ୍ତୁ ହେଇଥିଲା, ଟେଷ୍ଟି ହେଇଥିଲା। ଆଉ ସେଇଥିରେ ମୁଁ ଦେଇ ଦେଇଥିଲି ଟିକେ ଧନିଆ ପତ୍ର। ତ ଏବେ ମୋର ଚିଲି ମସରୁମ୍ ପୁରାପୁରି ରେଡ଼ି ଫ୍ରେଣ୍ଡସ୍। ତାପରେ ଖାଲି ମୁଁ ବନେଇବି ଫ୍ରାଏଡ଼୍ ରାଇସ୍। ଆଉ ଫ୍ରାଏଡ଼୍ ରାଇସ୍ ହେଲା ସବୁଠୁ ଇଜି ଆଉ ସବୁଠୁ ଇନଷ୍ଟାଣ୍ଟ ରେସିପି। ଆପଣମାନଙ୍କ ଘରେ ଯଦି ଭାତ ବି ଅରୁଆ ଭାତ କିଛି ବଳି ଯାଉଛି ପୂର୍ବ ଦିନର, ତ ଆପଣମାନେ ତାକୁ ଏମିତି ଫ୍ରାଏଡ଼୍ ରାଇସ୍ ବି ଟିକେ ହାଲକା ଫୁଲକା ଯାହା ବି ପରିବା ଥିବ ଘରେ, ତାକୁ ୟୁଜ୍ କରିକି ଗୋଟେ ରେସିପି ବନେଇ ପାରିବେ। ତ ଏଠି ମୋର ଚିଲି ମସରୁମ୍ ପୁରାପୁରି ରେଡ଼ି ହେଇଗଲା। ପିଆଜ ବି ଟିକେ ଟିକେ କଞ୍ଚା ଆଉ କ୍ୟାପ୍ସିକମ୍ ବି କଞ୍ଚା ଅଛି। ତ ଏମିତି ରଖିଲେ ଟିକେ ମସରୁମ୍ଟା ଭଲ ଲାଗେ। ଆଉ ତାପରେ ମୁଁ ଏଠି ସେଇ ସେମ୍ କଡ଼େଇ ପିଛୁଳେଇକି ପୁଣି ସେଇଥିରେ ବସେଇଥିଲି। ଆଉ ସେଇଥିରେ ଅଦା, ରସୁଣ ସବୁ କଟା, କଞ୍ଚା ଲଙ୍କା, ପିଆଜ ସବୁ ପକାଇକି ଟିକେ ଜଷ୍ଟ ଭାଜି ଦେଇଥିଲି। ତାପରେ ସେଥିରେ ମୁଁ ଦେଇଥିଲି ଟିକେ ଭିନେଗାର। ଭିନେଗାର ପରିବାରେ ନିହାତି ପକାଇବେ। ଏଇଟା ଟିକିଏ ଭାଜି ହେଇ ଆସିଲେ ମୁଁ ସେଥିରେ ବାକି ପରିବା ଯାହା ବି କାଟିକି ରଖିଥିଲି ତାକୁ ପକାଇବି। କିନ୍ତୁ ତା ପୂର୍ବରୁ ମୁଁ ଏଠି ପକାଇ ଦେଇଥିଲି ମସରୁମ୍। ମସରୁମ୍ଟା ହାଇ ଫ୍ଲେମ୍ରେ ହିଁ ଟିକେ ଭାଜିଦେବେ, କାରଣ ପାଣି ବାହାରିଗଲେ ଭଲ ଲାଗିବନି। ଆଉ ମସରୁମ୍ ପିଆଜ ଟିକେ ହେଇ ଆସିଲେ ସେଥିରେ ମୁଁ ପକାଇ ଦେଇଥିଲି ଗାଜର, ବିନ୍ସ, ପତ୍ରକୋବି ସବୁ କାଟିକି ଯେଉଁ ଚୁନ ଚୁନ କରିକି ରଖିଥିଲି ତାକୁ ସବୁ ପକାଇ ଦେଇଥିଲି। ସେଥିରେ ପକାଇ ଦେଇଥିଲି ଟିକେ ଭିନେଗାର। ତ ଭିନେଗାର ପକାଇଦେଲେ ପରିବାଟା ବହୁତ ଜଲ୍ଦି ଝାଉଁଳି ଯାଏ ଆଉ ଟିକେ ଟେଷ୍ଟ ବି ଅଲଗା ଆସେ, ଭିନେଗାରର ବାସ୍ନା ହିଁ ଅଲଗା ଆସେ। ତ ମୋତେ ଭଲ ଲାଗେ ଚାଇନିଜ୍ ଆଇଟମ୍ରେ ଟିକେ ଭିନେଗାର ୟୁଜ୍ କରିବାକୁ। ଆଉ ଏଠି ଏ ପରିବାଟା ଅଳ୍ପ ବାସ୍ ହେଇଥିଲା, ତା ଦେହରେ ମୁଁ ପକାଇ ଦେଇଥିଲି ଭାତ। ତ ଦେଖନ୍ତୁ, ଏଠି ମୋର ବିରିୟାନୀ ଚାଉଳଟା କେତେ ସୁନ୍ଦର ହେଇଛି, ଫୁଲା ଫୁଲା ପୁରା ହେଇଛି, ଗୋଟି ଗୋଟିକି ହେଇଛି। ତ ଆପଣମାନେ ଭାତଟାକୁ କେୟାରଫୁଲି ରାନ୍ଧିବେ ଆଉ ଯେ ବିରିୟାନୀ ଚାଉଳରେ ହିଁ ଫ୍ରାଏଡ଼୍ ରାଇସ୍ କଲେ ସେଇଟା ବହୁତ ଭଲ ଆସେ। ମାନେ ଚାଉଳଟା ଯେହେତୁ ବଡ଼ ବଡ଼ ଲମ୍ବା ଥାଏ, ତ ଫ୍ରାଏଡ଼୍ ରାଇସ୍ଟା ବି ଭଲ ଲାଗେ। ତ ତାପରେ ମୁଁ ଦେଇ ଦେଇଥିଲି ଟିକେ ସସ୍, ମାନେ ସୋୟା ସସ୍ ହିଁ ଖାଲି ଦେଇ ଦେଇଥିଲି, ଆଉ କିଛି ନାହିଁ। ଆଉ ଲୁଣ ବାସ୍ ଆବଶ୍ୟକ ଅନୁସାରେ, ଟିକେ ଗୋଲମରିଚ ଗୁଣ୍ଡ। ତ ଏଠି ମୋର ଲଞ୍ଚ ପୁରାପୁରି ରେଡ଼ି ଫ୍ରେଣ୍ଡସ୍, ଦେଖନ୍ତୁ। ତା ସହିତ ବନେଇଥିଲି ମୁଁ ରାଇତା। ରାଇତା ପାଇଁ ଦହି, କାକୁଡ଼ି, ଟମାଟୋ, ପିଆଜ ସବୁ ଗୋଳେଇକି ବ୍ଲାକ୍ ସଲ୍ଟ ପକାଇକି ଗୋଟେ ରାଇତା ବନେଇଥିଲା, ବହୁତ ଟେଷ୍ଟି ଥିଲା। ଆଉ ଆଜିର ଲଞ୍ଚ ଆପଣମାନଙ୍କୁ କେମିତି ଲାଗିଲା, ସ୍ପେଶାଲ୍ ଲଞ୍ଚ, ମୋ ଧନର ବର୍ଥଡ଼େ ଲଞ୍ଚ, ତ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଏଠି ଆମେ ଖାଇବାକୁ ରେଡ଼ି। ଧନ କେମିତି ତା ବାବାଙ୍କ ସହିତ କଥାବାର୍ତ୍ତା ହେଉଛି, ସବୁବେଳେ ବାବାଙ୍କ ପାଖରେ ହିଁ ବସିକି ଖାଇବ, କଥା ହେଉଛି, କହୁଛି ମୋ ବର୍ଥଡ଼େରେ ଆଜି ମାମା ଏତେ କାମ କରିଛନ୍ତି, ଏତେ ପ୍ରକାର ରୋଷେଇ କରିଛନ୍ତି, ମୋତେ ଭଲ ଲାଗୁଛି। ଏତେ ପ୍ରକାର କଥା ସେ କହୁଛି, ଏଡ଼େ ଖାଉଛି, ମୋତେ କଥା କହୁଛି। ତ ମୁଁ ତାଙ୍କୁ ପ୍ରଥମେ ଏମିତି ସର୍ଭ କରିଦିଏ, ତାପରେ ମୁଁ ବସେ, ତାକି ମୋତେ ଆଉ ଉଠିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ପୁଣି ଗୋଟେ ନୂଆ ଭ୍ଲଗ୍ରେ ବର୍ଥଡ଼େ ସେଲିବ୍ରେସନ୍, କେକ୍ ସବୁ ଦେଖେଇବି। ପୁଣି ଗୋଟେ ନୂଆ ଭ୍ଲଗ୍ରେ ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ। ତ ଏଇ ଭିଡ଼ିଓଟିକି ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଗକୁ ଯାହା ବି ଭିଡ଼ିଓ ଆସିବ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Thank you, Jay Jagannath.